ମହାନଦୀରେ ବନ୍ୟା ଆଶଙ୍କା। ଉପର ମୁଣ୍ଡରୁ ଅଧିକ ପାଣି ଆସୁଥିବାରୁ ମହାନଦୀର ତଳମୁଣ୍ଡରେ ଦେଖାଦେଇଛି ବନ୍ୟା ସ୍ଥିତି। ଆସନ୍ତାକାଲି ସକାଳୁ ମୁଣ୍ଡୁଳିରେ ପହଞ୍ଚିବ 6 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଏହାର ପ୍ରଭାବରେ ଶାଖା ନଦୀଗୁଡ଼ିକ ଫୁଲିବ ବୋଲି ଆଶଙ୍କା କରିଛି ଜଳସମ୍ପଦ ବିଭାଗ। ସମ୍ଭାବ୍ୟ ବନ୍ୟା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ସୂଚନା ଦିଆଯିବା ସହ କ୍ଷେତ୍ର ଅଧିକାରୀମାନଙ୍କୁ ସତର୍କ କରାଯାଇଛି। ବ୍ରାହ୍ମଣୀ ନଦୀରେ ରେଙ୍ଗାଲିରେ ଗୋଟିଏ ଗେଟ୍ ଖୋଲିଛି। ବୈତରଣୀରେ ବିପଦ ସଂକେତ ନିକଟରେ ଜଳସ୍ତର ପହଞ୍ଚିବା ବୋଲି ଅନୁମାନ କରାଯାଉଛି। ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗରେ ବର୍ଷା ସତ୍ତ୍ୱେ ଜଳସ୍ତର ବିପଦ ସଂକେତ ତଳେ ରହିଛି। ହୀରାକୁଦ ଉପର ମୁଣ୍ଡରେ 41 ମିଲିମିଟର ବର୍ଷା ହୋଇଥିବା ବେଳେ ବର୍ଷା ଜାରି ରହିଛି। ଯଦି ବର୍ଷା ହୁଏ, ପାଣି ଅଧିକ ଆସିବ। ବର୍ତ୍ତମାନ ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 2,46,913 ଘନଫୁଟ ବନ୍ୟା ଜଳ। 16ଟି ଗେଟ୍ ଦେଇ ନିଷ୍କାସିତ ହେଉଛି 2,97,000 ଘନଫୁଟ ବନ୍ୟା ଜଳ। ଏବେ ଜଳସ୍ତର 629.21 ଫୁଟ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ ପତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରବଣ, ଯେହେତୁ ଉପର ମୁଣ୍ଡରେ ଅଧିକ ପାଣି ଆସୁଛି, ତଳ ମୁଣ୍ଡରେ ବନ୍ୟା ସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି ଏବଂ କିଭଳି ବର୍ତ୍ତମାନ ଉପର ମୁଣ୍ଡରେ ସ୍ଥିତି ରହୁଛି ଶ୍ରବଣ?
ଦେଖନ୍ତୁ, ଛତିଶଗଡ଼ରେ ଯଦି ଆମେ କହିବା, ଏପର୍ଯ୍ୟନ୍ତ ବର୍ଷା ହେଇନି। ଆଜି ସକାଳୁ କୌଣସି ବର୍ଷା ନାହିଁ ଛତିଶଗଡ଼ରେ। ତ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଯଦି ଆମେ ଜଳସ୍ତରକୁ ଆମେ ଦେଖିବା, 629 ଫୁଟକୁ ପହଞ୍ଚିଲାଣି। ଯେହେତୁ 16ଟି ଗେଟ୍ ଖୋଲା ଯାଇଛି, ଗତକାଲି ଠାରୁ ଏ 16ଟି ଗେଟ୍ ଖୋଲା ଯାଇଛି। ତ ବର୍ତ୍ତମାନ 2,22,000 କ୍ୟୁସେକ୍ ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ 2,85,000 କ୍ୟୁସେକ୍ ବର୍ତ୍ତମାନ ଜଳଭଣ୍ଡାର ନିଷ୍କାସିତ କରାଯାଉଛି। ତ ଅଧିକ ନିଷ୍କାସିତ କରାଯାଉଛି ଏଇଥିପାଇଁ, କାରଣ ଯଦି ଉପର ମୁଣ୍ଡରେ ଯଦି ବର୍ଷା ହଉଛି, ତାହେଲେ ଆମେ ପାଣିକୁ ଷ୍ଟୋର ରଖିପାରିବ। ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ପାଣିକୁ ଷ୍ଟୋର ରଖିପାରିବେ, ଯାହାଫଳରେ ଯୋଉ 16ଟି ଗେଟ୍ ଚାଲିଛି ସେଟା କଣ୍ଟିନ୍ୟୁ କରିବ। ଯଦି ସମ୍ବଲପୁରରେ ଯଦି ବର୍ଷା ହେଇଯାଉଛି ଆଜି, ତାହେଲେ ହୁଏତ ହୀରାକୁଦ ଜଳଭଣ୍ଡାର ଆଉ ଗୋଟେ ଦୁଇଟା ଗେଟ୍ ଖୋଲିପାରେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ହୀରାକୁଦ ଜଳଭଣ୍ଡାର ଗେଟ୍ ଆଉ ଖୋଲିବ ନାହିଁ। କାଲି ଯୋଉ ଭାବରେ ଯୋଉ 18 ଘଣ୍ଟାର ଯୋଉ ବର୍ଷା ହୋଇଥିଲା, ସେଇ ପାଣିଟି ବର୍ତ୍ତମାନ ମହାନଦୀକୁ ନିଷ୍କାସିତ ହେଉଛି ଏବଂ ହୀରାକୁଦ ଜଳଭଣ୍ଡାର ପାଖାପାଖି 2,85,000 କ୍ୟୁସେକ୍ ଏବଂ ସମ୍ବଲପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ଯୋଉ ବର୍ଷା ହେଇଛି, ସେଇ ପାଣିଟିକୁ ବର୍ତ୍ତମାନ ମହାନଦୀକୁ ଯାଉଛି, ଯାହା ଫଳରେ କି ମୁଣ୍ଡଳିକୁ ପ୍ରାୟ 20 ଘଣ୍ଟା ପରେ 6 ଲକ୍ଷ କ୍ୟୁସେକ୍ ଜଳ ଯିବ ବୋଲି ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ ସୁଶୀଲ ବେହେରା ସୂଚନା ଦେଇଛନ୍ତି। ତେବେ ସମ୍ବଲପୁର ପାଇଁ କୌଣସି ପ୍ରକାର ବିପଦ ନାହିଁ। ବର୍ତ୍ତମାନ ନର୍ମାଲ ସିଚୁଏସନ ରହିଛି। ଯେହେତୁ ଉପର ମୁଣ୍ଡରେ ବର୍ଷା ନାହିଁ, ତଳ ମୁଣ୍ଡରେ ବି ବର୍ତ୍ତମାନ ସମ୍ବଲପୁରରେ ମଧ୍ୟ ବର୍ଷା ନାହିଁ, ଝାରସୁଗୁଡ଼ାରେ ବର୍ଷା ନାହିଁ, ତ ତେଣୁକରି କୌଣସି ପ୍ରକାର ଅସୁବିଧା ହେବ ନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯଦି ଅପରାହ୍ନରେ ଯଦି ବର୍ଷା ହଉଛି, ତାହେଲେ ହୀରାକୁଦ ଜଳଭଣ୍ଡାର ଗୋଟେରୁ ଦୁଇଟା ଗେଟ୍ ଖୋଲି ପାରନ୍ତି ବୋଲି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସିଚୁଏସନକୁ ଯଦି ଆମେ ଦେଖିବା, ଯେହେତୁ 2 ଲକ୍ଷ ପାଣି ପ୍ରବେଶ କରୁଛି, ସେପଟେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବି ଧୀରେ ଧୀରେ କମୁଛି। ତ ଗୋଟିଏ ଫୁଟ ଯଦି ପାଖାପାଖି କମି ଯାଉଛି ଦିନ 12ଟା 1 ସୁଦ୍ଧା, ତାହେଲେ
ନିହାତି ଭାବରେ ଯେମିତି ଶ୍ରବଣ କହିଲେ ଯେ ଉପରମୁଣ୍ଡରେ ବର୍ଷା କମିଛି ଏବଂ ଜଳଭଣ୍ଡାର ଯୋଉ ଜଳସ୍ତର ମଧ୍ୟ ବର୍ତ୍ତମାନ 629 ଫୁଟ ରହୁଛି ଏବଂ 16ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି। ମୁଣ୍ଡୁଳିରେ ଆସନ୍ତାକାଲି ପହଞ୍ଚିବ 6 ଲକ୍ଷ କ୍ୟୁସେକ୍ ପାଣି। ଯେହେତୁ ଅଧିକ ପାଣି ସେଠାରୁ ଆସୁଛି, ତେଣୁ ତଳ ମୁଣ୍ଡରେ ବନ୍ୟା ସ୍ଥିତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା କରାଯାଉଛି। ସ୍ଥିତି ଉପରେ ସତର୍କ ନଜର ରଖାଯାଇଛି। ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ।